ଦିଲ୍ଲୀରେ ଗୋଟିଏ ଘରୁ ସନ୍ଦେହଜନକ ଅବସ୍ଥାରେ 11ଟି ମୃତଦେହ ମିଳିବା ଘଟଣାରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ପୁଲିସ ସୂଚନା ଦେଇଛି ଯେ ଘର ଭିତରେ କୌଣସି ଧାର୍ମିକ କିମ୍ବା ରହସ୍ୟମୟ କାର୍ଯ୍ୟକଳାପରେ ଲିପ୍ତ ଥିଲେ ପରିବାର ଲୋକେ। ଏ ଘଟଣାର ଖିଅ ଏବେ ଖୋଜୁଛି ପୁଲିସ। ଏ ଘରୁ ଏକ ଡାଏରୀ ମିଳିଛି। ଡାଏରୀରେ ଲେଖାଯାଇଥିବା ତଥ୍ୟକୁ ଅନୁଧ୍ୟାନ କରୁଛି ପୁଲିସ। ପୁଲିସର ସୂଚନା ଅନୁସାରେ ଡାଏରୀରେ ଯେପରି ଲେଖା ହୋଇଛି, ସେହି ଉପାୟରେ ମୃତ୍ୟୁ ସମୟରେ ସମସ୍ତେ ଅବଲମ୍ବନ କରିଛନ୍ତି। ଡାଏରୀରେ ଲେଖା ହୋଇଛି ଯେ ଆଖିରେ ପଟି ଠିକ୍ ଭାବରେ ବନ୍ଧା ହେବା ଦରକାର, ଦଉଡ଼ି ସହିତ ଏକ ଶାଢ଼ୀ କିମ୍ବା ଓଢ଼ଣୀ ସାଙ୍ଗରେ ଥିବା ଦରକାର। ସମୂହ ମୋକ୍ଷ ପ୍ରାପ୍ତି ପାଇଁ ଥିବା ବିଭିନ୍ନ ସୋପାନ ଗୁଡ଼ିକ ଏ ଡାଏରୀରେ ଲେଖା ହୋଇଛି। ଏ ତଥ୍ୟକୁ ଆଧାର କରି ପୁଲିସ କିଛି ସୁରାଗ ଖୋଜିବାରେ ଲାଗିଛି। ଏ 11 ଜଣ ଯାହା ସବୁ କାମ କରିଛନ୍ତି ତାହା କେଉଁ ଦିନ ହେବ ଏବଂ କେତେ ସମୟରେ ହେବ ସେ ସମ୍ପର୍କିତ ତଥ୍ୟ ମଧ୍ୟ ଡାଏରୀରେ ଲିପିବଦ୍ଧ ରହିଛି। ଡାଏରୀରେ ଲେଖା ହୋଇଥିବା ତଥ୍ୟ ଅନୁସାରେ 7 ଦିନ ଧରି ପୂଜା କରାଯିବ। ଗୁରୁବାର କିମ୍ବା ରବିବାର ଦିନ ଏ କ୍ରିୟା କରାଯିବ। ଯଦି ଘରକୁ କେହି ବ୍ୟକ୍ତି ଆସନ୍ତି ତେବେ ତା ପରଦିନ ଏ କ୍ରିୟା କରାଯିବ। ବିଶେଷ କରି ମଧ୍ୟରାତ୍ରିରୁ ଗୋଟିଏ ଭିତରେ ଏ କ୍ରିୟାର ସମୟ ନିର୍ଘଣ୍ଟ କରାଯାଇଛି। ଏ ତଥ୍ୟ ପାଇବା ପରେ ପୁଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ମିଳିଥିବା ସୂଚନା ଅନୁସାରେ ପରିବାରର ସଦସ୍ୟମାନେ ଗତ କିଛି ମାସ ଧରି ଏ ଡାଏରୀରେ ହିନ୍ଦୀରେ ଲେଖି ଆସୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଲାଲମୋହନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଲାଲମୋହନ, ଡାଏରୀରେ ଯେଉଁ କଥା ଲେଖାଯାଇଛି ତ କେଉଁ ନା କେଉଁଠି ଏମାନେ କିଛି ଧାର୍ମିକ ଅନ୍ଧବିଶ୍ୱାସ, ଅଲୌକିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ଏକଥା ସ୍ପଷ୍ଟ ଜଣାପଡ଼ିଛି ଯେ ଦଉଡ଼ି ସହିତ ଓଢ଼ଣୀ ରହିବା ବା ଶାଢ଼ୀ ରହିବା ଦରକାର, ଆଖିରେ ପଟି ବାନ୍ଧିବା ଦରକାର। ତ ସମଗ୍ର 11 ଜଣଙ୍କର ମୃତ୍ୟୁ ଗୋଟେ ବଡ଼ ରହସ୍ୟମୟ କଥା ରହିଥିଲା। ପୁଲିସ ଧୀରେ ଧୀରେ ଡାଏରୀ ମିଳିବା ପରେ ରହସ୍ୟର ଉନ୍ମୋଚନ କରିବାରେ ଲାଗିଛି କି?
ସଂଗ୍ରାମ, ଆପଣଙ୍କୁ ମୂଳରୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଗୋଟିଏ ଘରୁ 11 ଜଣଙ୍କ ମୃତଦେହ ମିଳିବା ଘଟଣାରେ ଏହା ହତ୍ୟା କିମ୍ବା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ ଏନେଇ ସୁରାଗ ଖୋଜୁଛି। ପୋଲିସକୁ ଗୋଟେ ଡାଏରୀ ମିଳିଛି, ଆଉ ଡାଏରୀରେ ଯେଉଁ ତଥ୍ୟ ରହିଛି ସେହି ତଥ୍ୟ ଆଧାରରେ ପୋଲିସ କିଛି କ୍ଲୁ ଖୋଜିବା ପାଇଁ ଚେଷ୍ଟା କରୁଛି, କିଛି ତଥ୍ୟ ତା ଦେହରୁ ଚେଷ୍ଟା କରୁଛି ବାହାର କରିବା ପାଇଁ। ଡାଏରୀରେ କ'ଣ ରହିଛି ବର୍ତ୍ତମାନ ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ। ଡାଏରୀରେ ଯାହା ତଥ୍ୟ ରହିଛି ସେ ଅନୁସାରେ ଯେଉଁ ପ୍ରକ୍ରିୟାରେ ଏଇ 11 ଜଣଙ୍କର ମୃତଦେହ ମିଳିଛି, ଯେଉଁ ଅବସ୍ଥାରେ ମିଳିଛି, ଯେଉଁ ଚିତ୍ର ପ୍ରାଥମିକ ଭାବେ ଦେଖିବାକୁ ମିଳିଲା ଯେତେବେଳେ ଅନୁସନ୍ଧାନ ଆରମ୍ଭ ହେଲା, ସେତେବେଳେ ବେକରେ ରସି ଥିଲା, ଓଢ଼ଣୀ ଲାଗିଥିଲା କିମ୍ବା ଶାଢ଼ୀ ଲାଗିଥିଲା। ତେବେ ଡାଏରୀରେ ମଧ୍ୟ ସେୟା ଲେଖାଯାଇଛି। ଯେଉଁ ଯେଉଁ ଉପାୟ ଅବଲମ୍ବନ କରାଯାଇଛି, ପ୍ରତିଟି ଷ୍ଟେପ୍ ବାଇ ଷ୍ଟେପ୍, ସୋପାନ ପରେ ସୋପାନ, ପ୍ରତ୍ୟେକଟି ଜିନିଷ ଡାଏରୀରେ ଲିପିବଦ୍ଧ ରହିଛି। ତେଣୁ ପୋଲିସ ଏହି କାରଣରୁ ପୋଲିସ ସନ୍ଦେହ କରୁଛି ହୁଏତ ସେମାନେ ଯେଉଁ ପ୍ରକ୍ରିୟାରେ ମୃତ୍ୟୁବରଣ କରିଛନ୍ତି ତାର ପ୍ରତ୍ୟେକଟି ସୋପାନକୁ ଆଗୁଆ ଲେଖା ହେଉଥିଲା, କେଉଁ ଡେଟ୍ରେ ହେବ, କେଉଁ ବାରରେ ହେବ, କେଉଁ ସମୟରେ ହେବ। ଯଦି ଘରକୁ କେଉଁ ଲୋକ ଆସନ୍ତି ତେବେ ତା ପରଦିନକୁ ଘୁଞ୍ଚାଇ ଦିଆଯିବ, ଗୁରୁବାର ହେବ କିମ୍ବା ରବିବାର ହେବ, ରାତି 12ଟାଠୁ 1ଟା 1 ମଧ୍ୟରେ ଏ କାର୍ଯ୍ୟ ସମ୍ପାଦନ ହେବ। ଏ ସମସ୍ତ ତଥ୍ୟ ସଂଗ୍ରାମ ଡାଏରୀରେ ଲେଖାଯାଇଛି। ତେଣୁ ପୋଲିସ ବର୍ତ୍ତମାନ
ଯେହେତୁ ଲାଲମୋହନ, ଯେହେତୁ ଡାଏରୀରେ ସବୁକିଛି ପୂର୍ବରୁ ଲିପିବଦ୍ଧ ହୋଇ ରହିଛି ଏବଂ ସେଇ ଅନୁସାରେ ପରିବାର ଲୋକେ ତାକୁ ଫଲୋ କରିଛନ୍ତି, ଏକ ଦୁଇ ନମ୍ବର କଥା ବି କୁହାଯାଉଛି ପୁଲିସ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଘର ଭିତରୁ ଜବତ କରିଛି ଡାଏରୀ ସହିତ। ତେଣୁ କେଉଁଠି ନା କେଉଁଠି ଏମାନେ ଆତ୍ମହତ୍ୟା କରିଛନ୍ତି ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି କି? ଏକ ଦୁଇ ନମ୍ବର କଥା ହେଉଛି ତ ଏମାନଙ୍କର କେହି ଗଡଫାଦର ଥାଇପାରନ୍ତି ଯାହାର ପ୍ରରୋଚନାରେ ଏମାନେ ଏମିତି ଧାର୍ମିକ କାର୍ଯ୍ୟକଳାପ ଅବଲମ୍ବନ କରି ଆସିଥିଲେ, ତାକୁ ଧରିବା ପାଇଁ ମଧ୍ୟ ପୁଲିସ ଉଦ୍ୟମ ଆରମ୍ଭ କଲାଣି କି?
ଘରେ ଧାର୍ମିକ କାର୍ଯ୍ୟକ୍ରମ ଚାଲୁ ରହିଥିଲା ବୋଲି ଯାହା ପାଖ ପଡ଼ୋଶୀଙ୍କର କହିବା କଥା ରହିଛି। ପୋଲିସର ସନ୍ଦେହ ଏଇଥିପାଇଁ ରହୁଛି ଯେ ଘରେ ବୟସ୍କ ମହିଳା ମଧ୍ୟ ଥିଲେ ଏବଂ ଛୋଟ ପିଲାମାନେ ମଧ୍ୟ ଥିଲେ। ଯଦି 11 ଜଣ ଯାକ ପରସ୍ପର ନିଜକୁ ହ୍ୟାଙ୍ଗିଂ କରିଛନ୍ତି ତାଙ୍କର କ୍ରିୟା ଅନୁସାରେ ଯାହା ଡାଏରୀରେ ଲେଖାଯାଇଛି, ତେବେ ବୃଦ୍ଧ ବୟସ୍କ ଜଣକ କିଭଳି, ବୃଦ୍ଧା ଜଣକ କିଭଳି ଆତ୍ମହତ୍ୟା କଲେ, ବା ଯେହେତୁ ଆତ୍ମହତ୍ୟା ଜଣାପଡ଼ୁନି କିଭଳି ରସିରେ ଝୁଲିଲେ, ତେଣୁ ସେ ତଳେ ଶୋଇଥିବା ଅବସ୍ଥାରେ ମିଳିଥିଲେ। ତେଣୁ ପୋଲିସ ଏହା ମଧ୍ୟ ସନ୍ଦେହ କରୁଛି ଯେ ତାଙ୍କ ପରିବାର ଭିତରୁ ହୁଏତ ସଂଗ୍ରାମ କିଏ ମାରିଦେବା ପରେ ତାଙ୍କୁ ଝୁଲାଇ ଥାଇପାରେ। ତେଣୁ ଏଇଟା ପୋଲିସର ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ପୋଲିସ ଏଇଟା ସନ୍ଦେହ ଘରରେ ଏଇ ଜିନିଷଟା ରଖିଛି। କିନ୍ତୁ ଡାଏରୀରୁ ଯୋଉ ତଥ୍ୟ ମିଳିଛି, ପୋଲିସ 100% ଏଥିରୁ ଗୋଟେ ଜିନିଷ ଜାଣିବାକୁ ପାଇଛି ଯେ ସେଠାରେ କିଛି ନା କିଛି ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିଲା। ସମୂହ ମୋକ୍ଷ ଯୋଉଟା ରହୁଛି ଯେ ସାଲଭେସନ ପାଇଁ, ସମୂହ ମୋକ୍ଷ ପାଇଁ ହୁଏତ ସେଇ 11 ଜଣ ଯାକ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି।
ଓକେ, ଧନ୍ୟବାଦ ଲାଲମୋହନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।